ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଆମର ମେ ମାସର ଫାଷ୍ଟ ୱିକ୍ର ଯେଉଁ ଅଦ୍ବିକା ବୈଠକ ଆମେ କରିବା, ତ ତା'ର ରେଜୁଲେସନ୍ଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ। ଫାଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଦ୍ବିକା ବୈଠକ, ଡେଟ୍ 3/5/2025। ଅଦ୍ୟତା 3/5/2025 ରିଖ ମେ ମାସର ପ୍ରଥମ ଶନିବାର ଦିନ ଅଦ୍ବିକା ବୈଠକ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଆଶା କର୍ମୀ, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, SHG ମେମ୍ବର୍ସମାନେ ଉପସ୍ଥିତ ଥିଲେ। ମେ ମାସର ଟପିକ୍ ହିଂସାକୁ ଚିହ୍ନିବା। ଫାଷ୍ଟ ୱିକ୍ର ଟପିକ୍ ହିଂସାର ପ୍ରକାରଭେଦ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ହିଂସା କହିଲେ କ'ଣ ବୁଝିବା? ମୁଖ୍ୟତଃ ଜଣେ ଯଦି ଅନ୍ୟକୁ କଷ୍ଟ ଦିଏ, ତାକୁ ଆମେ ହିଂସା କହିବା। ସେ ଶାରୀରିକ ହେଉ ଅବା ମାନସିକ। ଜଣେ ଜଣକୁ ବାଡ଼େଇଲା, ମାରିଦେଲା, ଗାଳିଦେଲା, ଏସବୁ ହିଂସାର ଅନ୍ତର୍ଭୁକ୍ତ। ହିଂସାର ଶିକାର ସମସ୍ତେ ହୁଅନ୍ତି। ପୁଅମାନେ ବି ହିଂସାର ଶିକାର ହୁଅନ୍ତି। ହେଲେ ସମାଜର ରୀତିନୀତିକୁ ଆଧାର କରି ବେଶୀ ଝିଅମାନେ ହିଂସାର ଶିକାର ହୁଅନ୍ତି। ହିଂସାର ପ୍ରକାରଭେଦ। ଏକ ହେଲା ଶିଶୁ ଶ୍ରମିକ। ଯେଉଁମାନେ ଦୋକାନରେ କାମ କରନ୍ତି, ରାସ୍ତାରେ ଜରି ଗୋଟାନ୍ତି, ବିଭିନ୍ନ ପ୍ରକାର କାମରେ ଲିପ୍ତ ହୁଅନ୍ତି, ସେମାନଙ୍କୁ ଆମେ ଶିଶୁ ଶ୍ରମିକ କହିବା। ଅନଲାଇନ୍ ହିଂସା, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଅଶ୍ଳୀଳ ଚାଟିଂ ଏସବୁ କରି କିଶୋରୀମାନଙ୍କୁ ଅସୁବିଧାରେ ପକାନ୍ତି, ଯାହାକି ଏବେ ଗୋଟିଏ ମୁଖ୍ୟ ହିଂସା ରୂପେ ପରିଗଣିତ ହୋଇଛି। ତିନି ହେଲା ବାଲ୍ୟ ବିବାହ। ପିଲାର ପାଠ ପଢ଼ିବା ବୟସରେ ବାପା ମା' ବିଭିନ୍ନ କାରଣରୁ ତାକୁ ବିବାହ କରିଦିଅନ୍ତି, ଯାହାକି ଶିଶୁକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ଆଉ ଏଇଟା ଗୋଟିଏ ବଡ଼ ହିଂସା। ବାଲ୍ୟ ବିବାହ କେବଳ ବାପା ମା' ବା ଘରର ଅଭିଭାବକମାନେ କରନ୍ତିନି, ବେଳେବେଳେ ପିଲାମାନେ ମଧ୍ୟ ନିଜେ ନିଜେ ଏଇ ଭୁଲ କରିବସନ୍ତି। ଲିଙ୍ଗଗତ ହିଂସା। ଗୋଟିଏ ଝିଅ ମୁଖ୍ୟତଃ ଏଇ ହିଂସାର ବିଶେଷ ଶିକାର ହୋଇଥାଏ, କାରଣ ଗୋଟିଏ ପୁଅକୁ ପାଠ ପଢ଼ିବାରେ, ଖାଇବା ପିଇବାରେ, ବୁଲାବୁଲିରେ, ପୋଷାକ ପିନ୍ଧିବାରେ ଇତ୍ୟାଦି ଇତ୍ୟାଦିରେ ସବୁବେଳେ ଅଗ୍ରାଧିକାର ଦିଆଯାଇଥାଏ, ଯାହାଦ୍ୱାରା କି ଝିଅଟି ଇଏ ଗୋଟିଏ ପାରିବାରିକ ହିଂସାର ଶିକାର ହୋଇଥାଏ। ଏସବୁକୁ ଆମେ ସମସ୍ତେ ଯଦି ଧ୍ୟାନ ଦେବା, ତାହେଲେ ଆମ ପରିବାର ହସି ଉଠିବ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ମେ ମାସର ଫାଷ୍ଟ ୱିକ୍ର ଅଦ୍ବିକାର ରେଜୁଲେସନ୍ଟି ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଦେଖାହେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ। ଫାଷ୍ଟ ଟାଇମ୍ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।